ସାର୍, ଟିକେ ଶୁଣ ଟିକେ, ଲୋକଟା କାଶି କାଶି ବିଚରା ମରିଯିବ, ଟିକେ ଶୁଣ। ଏ କନେଷ୍ଟବଳ ଭାଇ, ଏ କନେଷ୍ଟବଳ ଭାଇ, ଲୋକଟା କାଶି କାଶି ଜୀବନଟା ଚାଲିଯିବ। ଏ ପାଣି ଟୋପେ ଦିଅ ରେ ଭାଇ, ପାଣି ଟୋପେ ଦିଅ।
ଆରେ ପାଣି ବା ସେଇଠି ଅଛି।
ଭାଇ, ପାଣି ନାହିଁ, ପାଣି ନାହିଁ।
ଆରେ
ଆରେ ପାଣି ନାହିଁ।
ପାଣି ମାଠିଆରେ ଗୁନ୍ଦେଇକି ନାହିଁ, ପାଣି ଟୋପେ ଆଣିକି ଦିଅ ରେ ଭାଇ, ଟୋପେ ଆଣିକି ଦିଅ ପାଣି।
ହଉ ହଉ, ଦଉଛି ଦଉଛି।
ଜଲ୍ଦି ଜଲ୍ଦି ଆଣ।
ଏମାନେ ରାତିରେ ଟିକେ ଶାନ୍ତିରେ ଶୁଆଇ ବି ଦେବେ।
ଓହୋ, ଜଲ୍ଦି ଟୋପେ ପାଣି। ଆରେ ଭାଇ, ଟିକେ ଜଲ୍ଦି ଟିକେ ଆଣ, ବିଚରା କାଶି କାଶି ମରିଯିବ କେତେବେଳେ। ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ଏପଟେ କ'ଣ ଦଉଛ? ଜଲ୍ଦି ଏପଟେ ଟିକେ ଖୋଲିକି ଆଣ ରେ ଭାଇ। ଏଇପଟେ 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 ଖୋଲ, ଏପଟେ ଆସିବନି, ଏପଟେ ଖୋଲ। ଆରେ ଏପଟେ ଆସିବନି ଭାଇ, ଏପଟେ ଖୋଲ।
ଦଉ ଦଉଛି।
ଜଲ୍ଦି।
ଆରେ ଦଉଛି।
ଆରେ ଆସ ଭାଇ।
ନେ, ପାଣି ପିଇ ଦେ।
ଦିଅ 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 ଭାଇ।
ଆସ୍ତେ।
ଭାଇ ଦିଅ, ଜଲ୍ଦି ଦିଅ ଭାଇ, ପାଣି ଦିଅ, ପାଣି ଦିଅ।
ନେ, ପାଣି ପିଇ ନେ, ନେ ପିଇ।
ଦିଅ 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 ଦିଅ।
ପିଇ।
ଏଇ ଏଇ ଏଇ, ରହିଛ କୁଆଡ଼େ? କୁଆଡ଼େ ଯାଉଛୁ କୁଆଡ଼େ? ଏଇ କୁଆଡ଼େ କୁଆଡ଼େ? ଏଇ ଏଇ କର, ଧର, ଏଇ ଧର, ଧର, ଏଇ ଧର, ଏଇ ଧର ତାକୁ ଧର। ଏଇ କୁଆଡ଼େ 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 ଯିବୁ? ଏଇ ଚାଲ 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 ଚାଲ, ହାଜତ ଚାଲ ଚାଲ। କୁଆଡ଼େ ଖସିଲୁ କେମିତି? ଚାଲ ଚାଲ, ଏଇ ଧର ଧର, କୁଆଡ଼େ? ଏଇ ଏଇ
ଚୁପ୍। ଏଇ ସେଇଠି ସେଇଠି। ଏଇ।
ଏ ବନ୍ଧୁକ ଦେଇଦେ।
ଏଇ ଘୁଚ, ଏଇ ଘୁଚ।
ରବିନ।
ଏଇ ଘୁଚ। ଚାଲ ଚାଲ, ବ୍ୟାକ୍, ଚାଲ ଚାଲ। ଏଇ ଗୋଟେ ଲାଇନରେ ଠିଆ ହବ। ଏ ଲାଇନ ଲାଇନ, ଚୁପ୍, ଲାଇନ ହୋ। ଏଇ ଆରେ ଲାଇନ ହୋ, ଲାଇନ।
ବନ୍ଧୁକ ବନ୍ଧୁକ ଦେ, ବନ୍ଧୁକ ଦେ।
ଲାଇନ ହୋ, ଲାଇନ ଲାଇନ ହୋ।
ଦେଖ ଦେଖ, ନବୀନ, ନବୀନ, ଏଗୁଡ଼ା ଭଲ ହଉନି ରବିନ, ଭଲ ହଉନି ଏଗୁଡ଼ାକ।
ଲାଇନ। ଚୁପ୍, ଲାଇନରେ ଠିଆ ନହେଲେ ଫୁଟେଇ ଦେବି। ଲାଇନରେ ଠିଆ, ଚୁପ୍, ଲାଇନ ହୋ।
ଜମା ଖେଳିଲି ପୋଲିସ ସାଙ୍ଗରେ। ଏଇ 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 ଏ ଏ ରବିନ, ରବିନ, ଏ ଶୁଣ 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 ଶୁଣ, ପୋଲିସ
ଚାଲ, ହାଜତ ଭିତରକୁ ଚାଲ। ଏଇ ଚାଲ, ଏଇ।
ଦେ ଦେ, ବନ୍ଧୁକ ଦେଇ ଦେ।
ହାଜତ ଖୋଲ। ଏଇ ଚାଲ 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 ଚାଲ। ମରିବାର ଇଚ୍ଛା ଅଛି ଭାଇ? ମରିବାର ଇଚ୍ଛା ଅଛି?
ଏଟା ଜମା ଭଲ ହଉନି।
ଦେବି ଭାଇ। ଚାଲ, ଚୁପ୍, ଚାଲ ଚାଲ ଚାଲ।
ରବିନ।
ଏଇ ଭିତରକୁ ଚାଲ, ଏଇ ଚାଲ, ଭିତରକୁ ଚାଲ।
ତୁ କିଛି ଠିକ କରୁନୁ।
ଏଇ ଚୁପ୍ ଚୁପ୍।
ପୋଲିସ ସାଙ୍ଗେ ଜମା ଖେଳିନି କହିଦଉଛି, ପୋଲିସ ସାଙ୍ଗେ ଜମା ଖେଳିନି।
ଚାବି ଦେ, ଚାବି ଦେ।
ଏଇ ଏ ଖୋଲ, ଏ ଚାବି କଣ?
ଭାଇ ଚୁପ୍ ଚୁପ୍।
ଆରେ ଚାବି କଣ ପକଉଛି?
ଚୁପ୍। କିଏ ପସ୍ତେଇବ? ତୁ ପସ୍ତେଇବୁ। ଦେ ଚାବି ଦେ।
ଜମା ଖେଳିନି, ବହୁତ ହଇରାଣ ପଡିବୁ।
ଚାବି ନେବୁ?
ଦେ ଦେ, ଆରେ ଚାବି ଦେ।
ନବ?
ଏ ଏ ରବିନ, ତୁ ଠିକ କରୁନୁ।
ନେ।
ତୁ ଜମା ବି ଠିକ କରୁନୁ।
ଏଇ ନେ, ଏଇଠି ପଡିଲା, ନେ। ଏଇ ଚଲ।
ଏଇ ଏଇ ଖୋଲ, ଦେଖ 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 ଦେଖ, ଚାବି ଆଣ, ଚାବି ଆଣ। ଆରେ ତାକୁ ଉଠା ଉଠା, ତାକୁ ଉଠା ଉଠା ତାକୁ। ଆରେ ବଢା ବଢା ଜଲ୍ଦି। ଏ ଉଠା ତାକୁ, ଉଠା ତାକୁ, ଉଠା। ଆରେ ଏପଟେ ବଢୁନୁ। ଉଠା ଜଲ୍ଦି ଉଠା। ଆରେ ରବିନ ଖସି ପଳେଇଲା, ତମେ ସବୁ ଶୋଇବେ ଆଉ ସେ ଖସି ପଳେଇଲା ଭିତରେ ଥିବ। ଆରେ ବଢା, ଏଇ ତୁ ଲାଗି, ତୁ ଲାଗେ। ଏ ଉଠୁ ଉଠୁ ଉଠ, ତୁ ପାଇବନି, ଉଠୁ, ତୋ ହାତ ପାଇବନି। ଦେ, ଜଲ୍ଦି ଜଲ୍ଦି ଜଲ୍ଦି। କ'ଣ କରିବ ମଣିଷ? ଜଲ୍ଦି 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 ଖୋଲ, ଜଲ୍ଦି ଖୋଲ, ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଓ, କ'ଣ କରିବ ମଣିଷ? ସାର୍ ଆସିଲେ କ'ଣ ହବ? ଖୋଲ ଖୋଲ ଖୋଲ, ଜଲ୍ଦି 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 ଖୋଲ। ଏଇ ଏ ଗାଡ଼ି ବାହାର କର, ଜଲ୍ଦି ଗାଡ଼ି ବାହାର। ଏ ବନ୍ଧୁଗଣ।
ଶୁଣ ରୂପମ, ମୋ ପାଖରେ ସମୟ ବହୁତ କମ୍। ମୁଁ ମୋ ନିଷ୍ପତ୍ତି ଶୁଣେଇ ଦଉଛି। କୋର୍ଟର ସମୟ ସରିବା ପାଇଁ ଆଉ ମାତ୍ର 2 ଦିନ ବାକି ଅଛି। ଆ ଭିତରେ ତୁ ତୋ ନିଷ୍ପତ୍ତି ବଦଳେଇ ଦେ। ଯଦି ତାରିଣୀ ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବିନି, ଆଉ ଯଦି ମୁଁ ଏ ଘରେ ରହିବି ତାହେଲେ ତାରିଣୀ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ। ଏଇ ଦିଟା ନିଷ୍ପତ୍ତି ଭିତରୁ ତତେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ।
ଜେଜେମା, ପ୍ଲିଜ୍ ଜେଜେମା, ଆପଣ ଜିଦ୍ ଧରନ୍ତୁନି। ମୋତେ ଲାଗୁଛି ଭାଇ ଯାହା ବି ନିଷ୍ପତ୍ତି ନେଇଛନ୍ତି ଏକଦମ ଠିକ୍ ନେଇଛନ୍ତି। ଦେଖିବେ ଜେଜେମା, ଆମ ଘର ପୁଣି ଥରେ ସୁଧୁରିଯିବ। ଜେଜେମା, ଆପଣ ଜିଦ୍ ଧରନ୍ତୁନି, ରାଜି ହେଇଯାଆନ୍ତୁ ପ୍ଲିଜ୍।
ଜେଜେମା ପ୍ଲିଜ, ଆପଣ ରାଜି ହେଇଯାଆନ୍ତୁ। ଜେଜେମା ପ୍ଲିଜ, ଆମ ସମସ୍ତଙ୍କ ଖୁସି ପାଇଁ ପ୍ଲିଜ ମାନି ଯାଆନ୍ତୁ ପ୍ଲିଜ। ଜେଜେମା,
ଜେଜେମା,
ଜେଜେମା, ଜେଜେମା,
ଜେଜେମା,
ଜେଜେମା, ରାଜି ହେଇଯାଆନ୍ତୁ।
ଟିକେ ତ ବୁଝିବାକୁ ଚେଷ୍ଟା କରନ୍ତୁ।
ଜେଜେମା, ଜିଦ୍ ଧରନ୍ତୁନି ଜେଜେମା।
ଜେଜେମା, ବଡ଼ ବାପା ଠିକ ନିଷ୍ପତ୍ତି ନେଇଛନ୍ତି।
ଜେଜେମା,
ଜେଜେମା,
ଓହୋ, ତମେ ଚୁପ୍ କର। ମୁଁ ତମମାନଙ୍କର କାହାରି କଥା ଶୁଣିବା ପାଇଁ ଚାହୁଁନି। କହ ରୂପମ, ଏ ଘରେ କିଏ ରହିବ, ତାରିଣୀ ନା ମୁଁ?
ଜେଜେମା ପ୍ଲିଜ, ଆମ ସମସ୍ତଙ୍କ ଖୁସି ପାଇଁ ପ୍ଲିଜ ରହିଯାଅ ଜେଜେମା।
କହ ରୂପମ, କଣ ତୋର ନିଷ୍ପତ୍ତି?
ଜେଜେମା, ଜିଦ୍ ଧରନ୍ତୁନି ଜେଜେମା।
କିରେ, ଚୁପ୍ ହେଇ ଠିଆ ହେଇଛୁ କାହିଁକି?
ଜେଜେମା ପ୍ଲିଜ,
କଣ ତୋର ନିଷ୍ପତ୍ତି ମତେ ଜଣା।
ଜେଜେମା ଟିକେ ତ ବୁଝନ୍ତୁ।
ତାରିଣୀ ଏ ଘରେ ରହିବ ନା ମୁଁ ଏ ଘରେ ରହିବି?
ଜେଜେମା, ବୁଝି ଯାଆନ୍ତୁ, ଜିଦ୍ ଧରନ୍ତୁନି ଜେଜେମା।
କାହିଁ ଯୁକ୍ତି କରୁଛନ୍ତି କହିଲେ, ଟିକେ ବୁଝନ୍ତୁ ଆପଣ।
କହ ରୂପମ, କହ। ଏ ଘରେ ତୋ ପିଲାମାନଙ୍କର ମା ରହିବ ନା ତୋ ଜେଜେମା ରହିବ? ଏ ଘରେ ଗୋଟେ ଖୁନି ଆସାମୀ ରହିବ ନା ଏ ଘରର ମୁରବୀ ରହିବ?
ଜେଜେମା ପ୍ଲିଜ,
ଜେଜେମା, ସେମିତି କୁହନ୍ତୁନି ଜେଜେମା,
ଘରେ ହେବାକୁ ଚାହୁଁନୁ।
ଆପଣ କାହିଁ ଯୁକ୍ତି କରୁଛନ୍ତି ଏତେ କହିଲେ, ଟିକେ ତ ବୁଝନ୍ତୁ।
ଜିଦ୍ ଧରନ୍ତୁନି ଜେଜେମା, ପ୍ଲିଜ ବୁଝି ଯାଆନ୍ତୁ ଜେଜେମା, ବୁଝି ଯାଆନ୍ତୁ ଜେଜେମା, ବୁଝି ଯାଆନ୍ତୁ
ଜେଜେମା ପ୍ଲିଜ, ବୁଝାଅ
ଜେଜେମା ପ୍ଲିଜ, ଘର ଛାଡ଼ି ଯାଆନ୍ତୁନି ଜେଜେମା ପ୍ଲିଜ।
ଜେଜେମା।
କହ ରୂପମ, କହ, କାହିଁକି ଚୁପ୍ ହେଇ ଠିଆ ହେଇଛୁ? କିଏ ଏ ଘରେ ରହିବ, ତାରିଣୀ ନା ମୁଁ?
ପ୍ଲିଜ ଜେଜେମା, ବୁଝି ଯାଆନ୍ତୁ।
କହ, କହ ରୂପମ, କହ।
ପ୍ଲିଜ।
ଚୁପ୍ ରୁହ। ମତେ ନିଷ୍ପତ୍ତି ନେବା ପାଇଁ ଟାଇମ୍ ଦରକାର, ଟିକେ ସମୟ ଦିଅ।
ଏତେ ରାତିରେ କିଏ ଫୋନ୍ କଲା?
What? ତମମାନେ ଗାଡ଼ି ରେଡି କର, ମୁଁ ଇମିଡିଏଟଲି ଯାଇକି ପହଞ୍ଚୁଛି।
ଥାନାରୁ ଫୋନ୍ ଆସିଥିଲା, ରବିନ୍ ଫେରାର ହେଇଯାଇଛି।
କ'ଣ ହେଲା?
ରବିନ୍ ଫେରାର ହେଇଯାଇଛି, ଏତେ ବଡ଼ କଥା। ଆମ ଘରକୁ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ରବିନ୍ ଫେରାର ହେବାଟା। ରୂପମ,
ରାକେଶ, ସେ ଇଡିଏଟଟା ଯେମିତି ହେଲେ ଧରା ପଡ଼ିବା ଦରକାର, ଆଟ୍ ଏନି କଷ୍ଟ।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଥାନାକୁ ଯାଉଛି।
ମତେ ମୋ ପ୍ଲାନ୍କୁ ଫୁଲଫିଲ୍ କରିବାକୁ ହେଲେ ମତେ ରିୟାକୁ ଦେଖା କରିବାକୁ ପଡ଼ିବ। ହଁ, ହ୍ୟାଲୋ।
କେତେ ମାଡ଼ ମାରିଛନ୍ତି ତମକୁ ସେମାନେ, କେତେ ନିର୍ଦ୍ଦୟ ଭାବରେ ପିଟି ପିଟି ତମର ଏମିତି ଅବସ୍ଥା କରିଛନ୍ତି। ଏସବୁ ପାଇଁ କେବଳ ସେ ତାରିଣୀ ଦାୟୀ, କେବଳ ତାରିଣୀ।
ହଁ ରିୟା, ଏସବୁ ପାଇଁ କେବଳ ତାରିଣୀ ଦାୟୀ। ରାକେଶକୁ ହାତ କରି ମତେ ସେ ବହୁତ ମାଡ଼ ମରେଇଛି।
ତମେ କିନ୍ତୁ ମୋ ସହିତ ଯାହା ବି କଲ କିଛି ବି ଠିକ୍ କଲନି ରବି। ତମେ ମତେ ଧୋକା ଦେଲ। ସେ ମୋହନା ସାଙ୍ଗରେ ମିଶି ତମେ ଏତେ ସବୁ ପ୍ଲାନ୍ କଲ, କିନ୍ତୁ ସେ ବିଷୟରେ ମତେ ଟିକେ ବି ଜଣେଇ ପାରିଲନି। କେତେ ଭଲ ପାଉଥିଲି ମୁଁ ତମକୁ, କେତେ ବିଶ୍ୱାସ କରୁଥିଲି, ହେଲେ ତମେ କ'ଣ କଲ? ତମେ ମୋ ବିଶ୍ୱାସ ସହିତ ଖେଳିଲ, ମତେ ଟିକେ ବି ବିଶ୍ୱାସ କଲନି। ତମେ କ'ଣ ଭାବୁଛ, ତମେ ମତେ ଏସବୁ କଥା ଜଣେଇଥିଲେ ମୁଁ ତମକୁ ହେଲ୍ପ କରିନଥାନ୍ତି?
ନାହିଁ ରିୟା, କଥା ହେଲା କାଳେ ତମେ ଏସବୁ ଜାଣିଲା ପରେ ମତେ ଘୃଣା କରିବ, ମୋଠୁ ଦୂରେଇ ଯିବ, ଯୋଉଟାକି ମୁଁ ଚାହୁଁନଥିଲି। ମୋ ଲାଇଫରୁ ମୁଁ ତମକୁ ଦୂରେଇ ଦେବାକୁ ଚାହୁଁନି ରିୟା। ମତେ କ୍ଷମା କରିଦିଅ ରିୟା, ମତେ କ୍ଷମା କରିଦିଅ। ଆଜି ଯଦି ତମ ଆଖିରୁ ଲୁହ ଗଡ଼ୁଛି କେବଳ ସେଇ ତାରିଣୀ ପାଇଁ, ଏସବୁ ପାଇଁ କେବଳ ସେଇ ତାରିଣୀ ଦାୟୀ। ମୁଁ ତମକୁ ସାକ୍ଷୀ ରଖି କହୁଛି ରିୟା, ମୁଁ ସେ ତାରିଣୀକି କେବେ ବି ଛାଡ଼ିବିନି, କେବେ ନୁହଁ।
ତମେ ଠିକ୍ କହିଛ ରବିନ୍,
ଆମ ଦି ଜଣଙ୍କ ଭିତରେ ଦୂରତା ବଢ଼େଇବା ପାଇଁ କେବଳ ସେ ତାରିଣୀ ହିଁ ଦାୟୀ। ମୁଁ ତମକୁ କହୁଛି, ସେ ତାରିଣୀକୁ ମାରିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି। ରବିନ୍, ଘରର ଗ୍ରହ ଶାନ୍ତି ପାଇଁ ଜେଜେମା ପୁରା ପରିବାର ସହିତ ମନ୍ଦିର ଆସିବେ, ଆଉ ସେଇ ସମୟରେ ତାରିଣୀ ଏକା ଘରେ ଥିବ, ଆଉ ସେଇଟା ହିଁ ହେଉଛି ତମ ପାଇଁ ଠିକ୍ ସୁଯୋଗ। ସେଇ ସମୟରେ ତମେ ତାରିଣୀ ଉପରେ ଆଟାକ୍ କରିବ। ଯେତିକି କଷ୍ଟ ସିଏ ଆମକୁ ଦେଲାଣି, ତାର କଡ଼ା ଗଣ୍ଡା କରି ତମେ ତା ପାଖରୁ ପ୍ରତିଶୋଧ ନେବ।
ରିୟା, ସତରେ ରିୟା, ତମେ ମହାନ। ତମକୁ ସାଥୀ ହିସାବରେ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି। ଆମେ କୁଆଡ଼େ ଚାଲିଯାଇ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ଆଉ ମୁଁ ତମକୁ କଥା ଦଉଛି, ମୁଁ ସେ ତାରିଣୀକି ଜମା ବି ଛାଡ଼ିବିନି, କେବେ ନୁହଁ। ତାରିଣୀ, ତୁ ହଉଛୁ ମୋ ଜୀବନର ସବୁଠାରୁ ବଡ଼ ଶତ୍ରୁ। ତତେ ମୁଁ ଛାଡ଼ିବିନି, ତତେ ମୁଁ ଆଜି ମାରିବି, ଆଜି। ତାରିଣୀ, ତୋ ଖେଳ ନିଶ୍ଚୟ ଶେଷ ହବ। ଆଜି ରାତି ହବ ତୋ ଜୀବନର ଶେଷ ରାତି। ଏତେ ବର୍ଷ ଧରି ଯୋଉ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି, ଆଜି ମତେ ସେ ସୁଯୋଗ ମିଳିଛି। ଏଇ ସୁଯୋଗ ତ ମୁଁ କେବେ ବି ହାତ ଛଡ଼ା କରିବିନି, କେବେ ନୁହଁ।
ଆରେ, ଏ ସମୟରେ ହଠାତ୍ ଲାଇନ୍ କ'ଣ କଟିଗଲା? ଏମାନେ ସମସ୍ତେ ମନ୍ଦିରରୁ କେତେବେଳେ ଆସିବେ? ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଇଆଡ଼େ ଲାଇଟ୍ ପଳେଇଛି। ଉଫ୍।
ସାବାସ ରିୟା, ତାରିଣୀକୁ ମାରିବା ପାଇଁ ତୁ ମୋତେ ସାହାଯ୍ୟ କରି ମୋ ଉପରେ ବହୁତ ବଡ଼ ଉପକାର କରିଛୁ। ଆଜି ତ ମୁଁ ଯୋଉ ଲକ୍ଷ୍ୟ ନେଇ ଏ ଘରକୁ ଆସିଛି, ମୋର ସେଇ ଲକ୍ଷ୍ୟ ପୂରଣ ହେବାରୁ କେହି ମୋତେ ଅଟକେଇ ପାରିବେନି, କେହି ନୁହଁ।